ଦେବସ୍ନାନ ପୂର୍ଣ୍ଣିମାରେ ବଡ଼ ଅଘଟଣ। ମହାପ୍ରଭୁଙ୍କ ସେବାୟତଙ୍କୁ ହତ୍ୟା କଲା ଦୁର୍ବୃତ୍ତ। ରକ୍ତରେ ଭିଜିଲା ପୁରୀ ବଡ଼ଦାଣ୍ଡ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ପୁରୀ ଭଳି ଏକ ପବିତ୍ର ସ୍ଥାନରେ ଗତକାଲି ମହାପ୍ରଭୁଙ୍କର ସ୍ନାନ ଯାତ୍ରା ଅତି ଧୁମଧାମରେ ପାଳନ କରାଯାଉଥିବା ବେଳେ ମହାପ୍ରଭୁଙ୍କର ନୀତିକାନ୍ତିରେ ଲାଗି ପଡ଼ିଥିଲେ ସମସ୍ତ ସେବାୟତ ଏବଂ ଶହ ଶହ ଭକ୍ତମାନଙ୍କର ସମାବେଶରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା ବଡ଼ଦାଣ୍ଡରେ। ହେଲେ ସେପଟେ ପୁରୀର ବରିଷ୍ଠ ସେବାୟତ ତାଙ୍କୁ ହତ୍ୟା କରିବା ପାଇଁ ପ୍ଲାନ୍ କରିଚାଲିଥିଲା ଦୁର୍ବୃତ୍ତ। ଅତି ନିର୍ମମ ଭାବରେ ହତ୍ୟା କଲା ସେବାୟତଙ୍କୁ। ଆଉ ପବିତ୍ର ଦେବସ୍ନାନ ପୂର୍ଣ୍ଣିମାରେ ପୁରୀରେ ମୁଣ୍ଡ ଗଡ଼ାଇଲା ସେବାୟତଙ୍କର। ହଁ ଦର୍ଶକ ବନ୍ଧୁ, ଗତକାଲି ପବିତ୍ର ଦେବସ୍ନାନ ପୂର୍ଣ୍ଣିମାରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇପଡ଼ିଥିଲା ପୁରୀ ବଡ଼ଦାଣ୍ଡ। 108 ଗରା ଜଳରେ ଗାଧଉଥିଲେ ମହାପ୍ରଭୁ। ମହାପ୍ରଭୁଙ୍କର ସେବାରେ ଜୋରଦାର ଲାଗି ପଡ଼ିଥିଲେ ସମସ୍ତ ସେବାୟତ। ଠିକ୍ ସେହି ସମୟରେ ପୁରୀର ଗୁଡ଼ିଆ ସାହିରେ ଘଟିଗଲା ଏକ ବଡ଼ ଅଘଟଣ। ପୁରୀ ବରିଷ୍ଠ ସେବାୟତ ଜଗନ୍ନାଥ ଦୀକ୍ଷିତ 83 ବର୍ଷଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରିଥିଲା ସେହି ସ୍ଥାନର ନାରାୟଣ ପାଟଜୋଶୀ, ଯିଏକି ନାରାୟଣ ପାଟଜୋଶୀ ନାମକ ଏକ ଦୁର୍ବୃତ୍ତ। ଏପରି ଏକ ଅଭାବନୀୟ ଘଟଣା ଘଟିଛି ପୁରୀ ଜିଲ୍ଲା ଗୁଡ଼ିଆ ସାହିରେ। ସ୍ଥାନୀୟ ଲୋକଙ୍କର କହିବା ଅନୁଯାୟୀ, ମନ୍ଦିରରୁ ମହାପ୍ରଭୁଙ୍କର ସେବା ସାରି ସେବାୟତ ଜଣକ ଘରକୁ ଫେରୁଥିବା ସମୟରେ ଦୁର୍ବୃତ୍ତ ଜଣକ ତାଙ୍କୁ ଡାକି ନେଇଥିଲା ଏବଂ ଅତି ନିର୍ମମ ଭାବରେ ପ୍ରଥମେ ଭୁଜାଲିରେ ଦି ଚୋଟ ପକାଇଥିଲା, ପରେ ପଥରରେ ଛେଚି ଛେଚି ସେବାୟତ ଜଣଙ୍କୁ ମାରି ହତ୍ୟା କରିଥିବା ତାଙ୍କ ଶରୀରକୁ ସେବାୟତଙ୍କ ଦୁଆରେ ପକାଇ ଦେଇ ସେଠାରୁ ଫେରାର ହୋଇଯାଇଥିଲା। ସେବାୟତଙ୍କର ମୃତ୍ୟୁ ଶରୀରକୁ ଦେଖି ପରିବାର ଲୋକେ ସଙ୍ଗେ ସଙ୍ଗେ ପୁରୀ ଟାଉନ ଥାନାକୁ ଜଣାଇଥିଲେ। ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଥିଲେ। ବହୁତ ଖୋଜାଖୋଜି ପରେ ପୋଲିସ ହତ୍ୟାକାରୀ ନାରାୟଣ ପାଟଜୋଶୀକୁ ଧରିବାରେ ସକ୍ଷମ ହୋଇଯାଇଛି। ପୋଲିସ ସୂତ୍ରରୁ ଯାହା ଜଣାପଡ଼ିଛି ଯେ ଟଙ୍କା ପାଇଁ ପୂର୍ବ ଶତ୍ରୁତାକୁ ନେଇ ଏହି ହତ୍ୟାକାଣ୍ଡ ହୋଇଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଗତକାଲି ଭଳି ଏକ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଭଳି ପବିତ୍ର ଦିନରେ ମହାପ୍ରଭୁଙ୍କର ନୀତିକାନ୍ତି ହେଉଥିବା ସମୟରେ ପୁରୀରେ 80 କାର୍ଟୁନ, ଯାହାକି ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ତେବେ ପୁରୀ ବଡ଼ଦାଣ୍ଡରେ କଡ଼ା ସିକ୍ୟୁରିଟିର ବ୍ୟବସ୍ଥା ମଧ୍ୟ ରହିଥିଲା। ଏହାପରେ ମଧ୍ୟ କିପରି ଜଣେ ଦୁର୍ବୃତ୍ତ ମହାପ୍ରଭୁଙ୍କ ସେବାୟତଙ୍କୁ ଏପରି ବିଭତ୍ସ ଭାବରେ ହତ୍ୟା କରିପାରିଲା, ତାହା ଏବେ ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଗତକାଲି ସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁଙ୍କ ଦର୍ଶନ କରିବାକୁ ଯାଇଥିବା ସମସ୍ତ ଭକ୍ତମାନେ, ତେବେ ଦେଖିବାକୁ ବାକି ରହିଲା ଏହିଭଳି ଏକ ନିର୍ମମ ହତ୍ୟାକାଣ୍ଡ ଘଟାଇଥିବା ସୈତାନୀ ଦୁର୍ବୃତ୍ତ ଉପରେ କି କାର୍ଯ୍ୟାନୁଷ୍ଠାନ ନିଆଯାଉଛି। Bureau report, today news.